ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତାଳ ମଞ୍ଜ କାଢ଼ୁଛି। ତ ଦେଖନ୍ତୁ ତାଳ ମଞ୍ଜ କେମିତିକା। ହଁ, କାଟିଦେମି। ଦେଖନ୍ତୁ, ୟାକୁ ନା ହଣା ହେଇଛି, ହଣା ହେଇଛି। ହଣା ହେଇସାରିଲା ପରେ ୟାକୁ ଦାରେ କଢ଼ାଯିବ। ଦେଖନ୍ତୁ, ଏମିତି ବାହାରିବ ଏଇଭଳିଆ ତା ମଞ୍ଜଟା ଭିତରେ। ଖାଇଲେ ବହୁତ ମିଠା ଲାଗିବ ଆଉ ପିଠା କରିକି ବି ଖାଆନ୍ତି। ଆଉ ଭୋଗ ତ ଆଜି ହେବ, ତ ଭୋଗ ହେବା ପାଇଁ ମୁଁ କାଢ଼ୁଛି। ଚାଲନ୍ତୁ ଏବେ କାଢ଼ିବା। ତ ମୁଁ ଦା ଆଣିଛି, କାଢ଼ୁଛି। ତା ଦେଖନ୍ତୁ, କାଢ଼ି ସାରିଲା ପରେ ତାର ଖୋଳପାଟା କେମିତି ହେଇଛି। ତ ଚାଲନ୍ତୁ ଏବେ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଝୁଣ୍ଟି ପକାଉଛି। ମୁଁ ଝୁଣ୍ଟି କେମିତି ପକାଉଛି ଆପଣମାନେ କମେଣ୍ଟରେ କହିବେ, ତ ଭଲ ହେଇଛି କି ନାହିଁ। ତ ଓଦା ହେଇଛି ତ କାନ୍ଥ, ସେଥିପାଇଁ ଦେଖନ୍ତୁ ଝୁଣ୍ଟି କିଛି ଦେଖା ହେଉନି। ଶୁଖି ସାରିଲା ପରେ ମୋତେ ଲାଗୁଛି ଦେଖାଯିବ। ଏଇଠି ଆମର ପୂଜା ହେବେ ଠାକୁରେ, ସେଥିପାଇଁ ମୁଁ ଝୁଣ୍ଟି ଦେଉଛି। ହଁ, ପୂଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝୁଣ୍ଟି ପକା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ। ତ ଦେଖନ୍ତୁ, ଆମର ପୂଜା ପାଇଁ ମୁଁ ଆଜି ଝୁଣ୍ଟି ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ଠାକୁର ହେବେ। ଆଉ ଆଜି ହେଲା ଖଡ଼ା କଟା ସଂକ୍ରାନ୍ତି, ତ ସେଥିପାଇଁ ଆମର କଟା ହେଇଛି। ତ ବାଉଁଶ ଡାଳ ଆଉ ବତା ଗଛ, ଗଡ଼ଗଡ଼ି, ତ ଆଉ କ'ଣ ମୁଁ ଜାଣିନି, ତ ସବୁ ରହିଛି। 7 ପ୍ରକାରର ଡାଳ ସବୁ ଆସି ରହିଛି, କଦଳୀ ପତ୍ର। ତ ଆଜି ପୂଜା ହେବ। ଆଉ ଦା କତା ଫତା ଯାହା ବି ଥିବ ସବୁ ପୂଜା ହେବେ। ତ ଦେଖନ୍ତୁ, ଏଇଠି ଆଜି ବାପା ପୂଜା କରିବେ। ଏଇ ଇଏ ଦେଖନ୍ତୁ କ'ଣ କରୁଛି ବଦମାସି। ଏଇ ବାବା, ଏଇ ପଳେଇ ପଳେଇ ପାଣି ଢାଲା। ଦେଖନ୍ତୁ, ଏଙ୍କର ବି ଏଠି ରଖିଛନ୍ତି ଖଡ଼ା କାଟିକି। ଆଉ ତାଙ୍କ ବାଡ଼ି, ତାଙ୍କ ବାଡ଼ି, ବାଡ଼ି ଦା ଏଠି ବି ରହିଛି। ଯେତେ ଜଣ ତାଙ୍କ ସେତେ ଜଣ କରିବେ ତ। ହଁ, ତାଙ୍କର ଏଠି ରଖିଛନ୍ତି ଖଡ଼ା କାଟିକି ପୂଜା କରିବେ। ତ ସେଠି ରହିଛି ପିଣ୍ଡାର, ଆଉ ଏଠି ରହିଛି ଦା ଆଉ ବାଡ଼ି ରହିଛି। ଅଜାକୁ ଡାକୁନି, ଅଜାକୁ ଡାକ। ପୂଜା କରିବେନି କି? ହଁ, କହ, ଦେଖଉନୁ। ଦେଖା।
ନେଇ ପଳେଇଲାଣି ଆମ ଦା କହିକି। ଆ ଆ ଆ ହେଣା ଜାନା, ଆ ଆ, ଦାନ୍ତ ଘଷିବା।
ଏଠି ଆମ ଭୋଗ ଦିଆସାରିଲାଣି। ଏଠି ସବୁ ଗଛ ରହିସାରିଲାଣି। ତ ଆମ ଏଠି ତଳି ଓଦା, ସେଥିପାଇଁ ଆହୁରି ପୁଅ ପାଣି ପକେଇ ଓଦା କରିଦେଇଛି।
କାର?
ସେଠି ପୂଜା ସରିଲାଣି, ଖତ ଗଡ଼ିଆ।
ଏଇ ନେଇ ଆଇଟାକୁ ଦେଇଦବୁ।
କୋଉଟା?
ସେଇ ବେଲାଟାକୁ ଶଙ୍ଖ ମାରୁଛି, ନେଇ ଦେଇଦେବୁ, ସେ ତାର ଭୋଗ ଦବ। ଯା। ଖରାପ।
ଏଇଠି ଆମର ଖତ ଗଡ଼ିଆ, ସେଇଠି ଆମର ପୂଜା ଦେଇ ବୋଉ ଫୁଙ୍କୁଛି। ଏଇ ନିଅ। ଉଠ ଉଠ ଉଠ, ମୁଁ ନେଇକି ଯାଇସାରିଲା ପରେ ତମେ ସବୁ ଖାଇବ, ଭୋଗ ଖାଇବ, ଭୋଗ ଖାଇବୁ। ଆସିଗଲୁ। ହଁ, ଦେଖନ୍ତୁ, ବାପା ନେଇକି ଯାଉଛନ୍ତି ସେ ଖଡ଼ାକୁ ବିଲରେ ପୋତିବା ପାଇଁ। ଆଉ ଗୋଟେ ଖଡ଼ା ଖତ ଗଡ଼ିଆ ପୋତିଲେ, ତାକୁ ନେଇକି ଯାଉଛନ୍ତି ବିଲରେ ପୋତିତେ।
ଯେଉଁ ଚାଳ ଗଜା କାଢ଼ିଥିଲି ତାକୁ ଭୋଗ ହେଲା, ଆଉ ଅଧିକା କାଢ଼ି ଦେଇଥିଲି ପିଠା ହେବା ପାଇଁ। ପିଠା କରୁଛି ଏବେ, ତାଳ ମଞ୍ଜ ପିଠା। ତାକୁ ଆପଣମାନେ ଖାଇଛନ୍ତି ନା ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗେ ମିଠା, ବାସ୍ନା ୟାର ବଢ଼ିଆ, ତାଳ ମଞ୍ଜ ବାସ୍ନା ବହୁତ ସୁନ୍ଦର। ପିଠା କଲେ ତାଳ ପିଠା, ତାଳ ମଞ୍ଜର ପିଠା ବହୁତ ବାସ୍ନା ହେବ ଆଉ ତାର ଟେଷ୍ଟ ବି ବଢ଼ିଆ।